ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ପାଇଁ ଆଣିକି ଆସିଛି, ନ୍ୟୁ ଭ୍ୟାକେନ୍ସି ନେଇ ଆସିଛି, ଯେଉଁଠାରେ ରହିଛି ପାଖାପାଖି 30ଟି ପାଖାପାଖି ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି ତିନୋଟି ୟୁନିଭର୍ସିଟି ବା ତିନୋଟି ବିଶ୍ୱବିଦ୍ୟାଳୟ ରହିଛି ଭ୍ୟାକେନ୍ସି ଏବଂ ତା ସହିତ ଆପଣମାନଙ୍କୁ କହୁଛି ଟିଚିଂ ପୋଷ୍ଟ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ତ ଦେଖନ୍ତୁ, ଟିଚିଂ ପୋଷ୍ଟ ରହିଛି, ବିଭିନ୍ନ ପ୍ରକାର ଗେଷ୍ଟ ଫାକଲ୍ଟି ରହିଛି, ତା ସହିତ ରହିଛି ITEP programme ତରଫରୁ ବହୁତ ସାରା ରହିଛି, ପେଡାଗୋଜି ଟିଚର ପୋଷ୍ଟ ରହିଛି ମଧ୍ୟ, ଠିକ୍ ଅଛି। ଏବଂ ନନ୍ ଟିଚିଂ ପୋଷ୍ଟ ରହିଛି, କ'ଣ ରହିଛି ନା ଲାଇବ୍ରେରୀ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଆଉ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ଏହିଭଳି ବହୁତ ସାରା ପୋଷ୍ଟ ରହିଛି, କାହିଁକିନା ଏଠି ଗୋଟେ ପୋଷ୍ଟ ଦୁଇଟା ପୋଷ୍ଟ ନୁହେଁ, ତା ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ୱାଇଜ୍ ମଧ୍ୟ ପୋଷ୍ଟ ରହିଛି, ଯେଉଁଠିକି ମେଗା ରିକ୍ରୁଟମେଣ୍ଟ ମଧ୍ୟ ଆପଣ କହିପାରିବା। ତ ଦେଖନ୍ତୁ, ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ସେୟାର ଗୋଟେ ଗୋଟେ ଲାଇକ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏମିତି new new vacancy, new new recruitment related video ମୁଁ ଆଣିପାରୁଛି। ତ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ସବୁ ପୁରା ଟ୍ରୁଲି ଆପଣ ସବୁ ପୁରା ଟ୍ରୁଥଫୁଲି ରହିଛି, ଇନଫର୍ମେସନ୍ ରହିଛି। କାହିଁକିନା ଦେଖନ୍ତୁ, ପୁରା ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ମଧ୍ୟ ଏଇଟା ଆପଣମାନେ ଦେଖି ନେଉଛି, ଯେଉଁଟା ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା, ପ୍ରଥମେ ରମାଦେବୀ ବିଶ୍ୱବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ସେଇଟା ପ୍ରଥମେ ଦେଖିଦେବା କ'ଣ ରହିଛି। ITEP programme ତରଫରୁ ଯେଉଁ ରହିଛି ଭ୍ୟାକେନ୍ସି, ପାଖାପାଖି 21ଟା, କେବଳ 21ଟା ପୋଷ୍ଟ ଏଇଠାରେ ରହିଛି। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ରହିଛି ଯେଉଁଠି ଆସିଷ୍ଟାଣ୍ଟ ପ୍ରଫେସର ରହିଛି, ଏଜୁକେସନ୍ ଷ୍ଟଡ଼ିଜ୍ରେ ରହିଛି। ଏଠି ଯେଉଁ ସାଇନ୍ସର ଦୁଇଟା ରହିଛି, ହ୍ୟୁମାନିଟିସ୍ର ଦୁଇଟା ରହିଛି, ଟୋଟାଲ୍ ଚାରୋଟି ପୋଷ୍ଟ। ଦେଖନ୍ତୁ, ତାର କ୍ୱାଲିଫିକେସନ୍ କ'ଣ, ତ ଯାହାକୁ ନେଇ ବହୁତ ସମୟରେ ଦ୍ୱନ୍ଦ୍ୱ ହୁଏ, ଏଜୁକେସନ୍ ଷ୍ଟଡ଼ିଜ୍ କେଉଁମାନେ ଏଲିଜିବଲ୍ ହେବେ। ତ ଏଠି କ୍ଲିୟରଲି ମେନସନ୍ କରିଦେଇଛି, ଦେଖନ୍ତୁ, post graduate degree in education or M.Ed କରିଥିବେ ୱିଥ୍ 55 percentage mark ଥିବ, NET or SLET or PhD in education, ସେମାନେ ଇଲିଜିବଲ୍ ହୋଇପାରିବେ। ଯଦି ସେମାନେ MEd କରିଛନ୍ତି, ଯଦି ସେମାନେ master degree in psychology, philosophy, sociology କରିଛନ୍ତି, ତାହେଲେ ସେମାନଙ୍କୁ ଡିଜାରେବଲ୍ ମିଳିବ। ଭଲସେ ବୁଝନ୍ତୁ, ଏଇଟା ହେଲା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ତ ଦେଖନ୍ତୁ, ସାଲାରୀ 40,000 ପର୍ ମନ୍ଥ ରହିବ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଫିଜିକାଲ୍ ଏଜୁକେସନ୍, ଯେଉଁଟାକି ଗୋଟେ ପୋଷ୍ଟ ରହିଛି, part time, master of physical education, MPEd କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। ସାଲାରୀ 17,500 ରହିବ। ସେଇଭଳି ଦେଖନ୍ତୁ, Assistant professor in art education, ସେମାନେ କ'ଣ କରିଥିବେ? ଭିଜୁଆଲ୍ ଆର୍ଟ୍ସ କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ସେଇଭଳି assistant professor career guidance and counselling post ରହିଛି, ଯେଉଁଟାକି MEd କରିଥିବେ ଅର୍ ପୋଷ୍ଟ ଗ୍ରାଜୁଏଟ୍ ଯାହା ବି ଗୋଟେ କରିଥିବେ, କେଉଁଥିରେ? ସାଇକୋଲୋଜିରେ ଅର୍ ଏଜୁକେସନ୍ ବାଲା ବି ମଧ୍ୟ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଯେଉଁମାନେ guidance and counselling as special paper ଥିବ, ସେମାନେ ଯେମିତି ଥିବ, ଠିକ୍ ଅଛି। Post graduate diploma in programs in guidance counselling କରିଥିବେ, ତାହେଲେ ମଧ୍ୟ ସେମାନେ ଏଲିଜିବଲ୍ ହୋଇପାରିବେ, ଯାହାର ସାଲାରୀ ମଧ୍ୟ ଏଠାରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, Assistant professor in liberal discipline and pedagogy sciences, ଯେଉଁଟାକି ଫିଜିକ୍ସ ଗୋଟେ ଅଛି, କେମିଷ୍ଟ୍ରି ଗୋଟେ, botany or life science or bio science ମଧ୍ୟ ଗୋଟେ ରହିଛି, zoology life science or bio science ମଧ୍ୟ ଗୋଟେ ରହିଛି, ମ୍ୟାଥମେଟିକ୍ସ ଗୋଟେ ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ଦେଖନ୍ତୁ, ତାର କ୍ୱାଲିଫିକେସନ୍ ମଧ୍ୟ କହି ରହୁଛି, ତ ଆପଣମାନଙ୍କୁ ମୁଁ ନେକ୍ସଟ ଭ୍ୟାକେନ୍ସି ସବୁ କହିବି। ତ ଦେଖନ୍ତୁ, ପ୍ରଥମେ ଯେଉଁଟା ରହିଛି, ଏଇ ଯେଉଁ ପେଡାଗୋଜି ମାନଙ୍କର ରହିଛି, physics, chemistry, botany, life science or bio science, zoology, life science or bio science, mathematics, ଏସବୁ ମାନଙ୍କର ରହିଛି ଭ୍ୟାକେନ୍ସି, ଯେଉଁଟାକି ଗୋଟେ ଗୋଟେ ରହିଛି, ସବୁଥିରେ ରହିଛି। ଯାହାର କ୍ୱାଲିଫିକେସନ୍ ଦେଖନ୍ତୁ, ତ ଧର ଆପଣ ଫିଜିକ୍ସ ଆପ୍ଲାଏ କରିବେ, ପୋଷ୍ଟ ଗ୍ରାଜୁଏଟ୍ ଇନ୍ ସାଇନ୍ସ, ଯେଉଁଟା ଫିଜିକ୍ସ କରିଥିବେ। ଯଦି କେମିଷ୍ଟ୍ରି ଆପ୍ଲାଏ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଇନ୍ କେମିଷ୍ଟ୍ରି କରିଥିବେ। ଯଦି ଆପଣ ମ୍ୟାଥ୍ ଆପ୍ଲାଏ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମ୍ୟାଥ୍ କରିଥିବେ, ତା ସହିତ BEd qualify କରିଥିବେ ଏବଂ NET or SLET, PhD in concern subject, ଯଦି ସେଇ କନସର୍ନ ସବଜେକ୍ଟ PhD କରିଥିବେ, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଆପଣ MEd or MEd with specialization and PhD in education, ତାହେଲେ ସେମାନଙ୍କୁ ଅଧିକା ଡିଜାରେବଲ୍ ମିଳିବ। ଯେଉଁମାନେ ଯଦି MEd କରିଥିବେ, ତାହେଲେ ସେମାନଙ୍କୁ ଅଧିକା ଡିଜାରେବଲ୍ ମିଳିବ ବା ପ୍ରିଫରେନ୍ସ ମିଳିବ। ତାର ସାଲାରୀ ଦେଖନ୍ତୁ, 40,000 ରହିଛି। ଯେଉଁମାନେ ନେଟ୍, ଯେଉଁମାନେ ସବୁ PhD କରିଥିବେ, ଯେଉଁ ନେଟ୍ କରିଥିବେ, ସେମାନେ 35,000 ପର୍ ମନ୍ଥ ପାଇବେ। ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ। ନେକ୍ସଟ ଦେଖିବା, Assistant professor in liberal discipline and pedagogy, social science or humanities, history ଗୋଟେ, ଜୋଗ୍ରାଫି ଗୋଟେ, ପଲିଟିକାଲ ସାଇନ୍ସ ଗୋଟେ, ଇକୋନୋମିକ୍ସ ମଧ୍ୟ ଗୋଟେ। କ୍ୱାଲିଫିକେସନ୍ ଦେଖନ୍ତୁ, post graduate degree in concern social science subject, ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଯେଉଁ ସବଜେକ୍ଟର ଭ୍ୟାକେନ୍ସି ରହିଛି, ତା ସହିତ ଆପଣ ନେଟ୍ କ୍ୱାଲିଫାଏ କରିଥିବେ or SLET or PhD in concern subject, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଯଦି ଆପଣ MEd କରିଛନ୍ତି, ତାହେଲେ ଆପଣଙ୍କୁ ଡିଜାରେବଲ୍ ମିଳିବ। ନହେଲେ PhD in education କରିଥିବେ, ତାହେଲେ ସେମାନଙ୍କୁ ପ୍ରିଫରେନ୍ସ ଅଧିକା ମିଳିବ। ସାଲାରୀ ଦେଖନ୍ତୁ, ଯଦି ୱିଦାଉଟ୍ PhD ବାଲା ସେମାନେ 35,000, ଯିଏ ୱିଥ୍ PhD ସେମାନେ 40,000 ପର୍ ମନ୍ଥ ପାଇବେ। ସେଇଭଳି ଦେଖନ୍ତୁ।
ରହିଛି ଆପଣଙ୍କର Assistant Professor in Language Pedagogy of ଯେଉଁଟାକି ସାଇନ୍ସ ଆଣ୍ଡ ହ୍ୟୁମାନିଟିସ୍ ରହିଛି। ଦେଖିପାରୁଥିବେ, ପାଞ୍ଚଟି ପୋଷ୍ଟ ରହିଛି, ଯେଉଁ ଇଂଲିଶ ଦୁଇଟା, MIL ଦୁଇଟା, ହିନ୍ଦୀରେ ଗୋଟେ ରହିଛି। ଯେଉଁଟାକି post graduate degree in language English, Hindi, MIL, classical language ଯାହା କରିଥିବେ ପୋଷ୍ଟ ଗ୍ରାଜୁଏଟ୍, ତା ସହିତ BEd କରିଥିବେ ଏବଂ ନେଟ୍, ସ୍ଲେଟ୍ ଯାହା ସବୁ ସେମ୍ କ୍ୱାଲିଫିକେସନ୍ ସବୁ ରହିଛି। ଯଦି MEd କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକା ଡିଜାୟାର ମିଳିବ। ଯଦି PhD in education, ତାହେଲେ ମଧ୍ୟ ଆପଣମାନଙ୍କୁ ଡିଜାୟାର ଅଧିକା ମିଳିବ ବା ଚାନ୍ସ ଅଧିକା ମିଳିବ, ଚାନ୍ସ ମିଳିବ, ଚାନ୍ସେସ୍ ଅଧିକା ରହୁଛି। ତାର ସାଲାରୀ ଦେଖନ୍ତୁ, ୱିଥ୍ PhD 40,000, without PhD 35,000 per month ରହିବ। ଆପଣମାନେ ଦେଖି ପାରୁଥିବେ। ଠିକ୍ ଅଛି। ତ ଦେଖିଲେ କ୍ୱାଲିଫିକେସନ୍, ସାଲାରୀ, କେତେଟା ଲେଖା ପୋଷ୍ଟ, କ'ଣ କ'ଣ ସବଜେକ୍ଟ ପୋଷ୍ଟ ରହିଛି, କେଉଁ ପୋଷ୍ଟ ସବୁ ରହିଛି, ସବୁ ଡିଟେଲ୍ସ କହିଲି। ବର୍ତ୍ତମାନ କେବଳ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ଟି କ'ଣ ରହିବ। ଦେଖନ୍ତୁ, ଏଠାରେ ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଆପଣମାନେ ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, The candidate are advised to bring along with original documents, self-attested photocopies of mark sheet, certificates, Aadhaar card and relevant documents, A4 size paper and report documents verification by 93 9 9:30 AM. ତ ଦେଖନ୍ତୁ, ଯେଉଁ ଡେଟ୍ ଅନୁସାରେ ରହିଛି, କାହିଁକିନା ଦେଖନ୍ତୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ, ଡିଫରେଣ୍ଟ ଡେଟ୍ରେ ତାର ଇଣ୍ଟରଭ୍ୟୁ ରହିଛି। ତେଣୁ ଆପଣଙ୍କ ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କଲେ, ତାହେଲେ ସିଲେକ୍ସନ୍ ହୋଇଯିବେ। କିନ୍ତୁ ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ, ତ ଆପଣମାନେ ଏଠି ମଧ୍ୟ ଦେଖିପାରିଲେ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଦେଖି ନେଉଛି, ଯେଉଁଟାକି ଆପଣ ମୋ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ପାଇଯିବେ। ସେ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପ୍ରିଣ୍ଟ ବାହାର ପରେ ଆପଣ କ'ଣ କରିବେ? ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଅଛି ଲେଖା ହେଇଛି, ସେ ଡକ୍ୟୁମେଣ୍ଟ ଅନୁସାରେ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। Original and xerox copy both ନେଇକି ଯିବେ। ଡେଟ୍ ଦେଖନ୍ତୁ, ସବୁର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଅଛି। ଦେଖନ୍ତୁ, 10 ତାରିଖ କିଛି ଅଛି, ଆଉ କିଛି ଅଛି 11, 12, 11 ତାରିଖ ଅଛି, ଆପଣ ଦେଖିପାରୁଥିବେ। ଆଉ କିଛି 12 ତାରିଖ ମଧ୍ୟ ରହିଛି। ତ ସେଇ ଅନୁସାରେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟସ୍ ଧରି ସେମ୍ ଡେଟ୍ ଆଉ ଟାଇମ୍ ଦେଖନ୍ତୁ, ଟାଇମ୍ ସମସ୍ତ 9:30 ରହିଛି। ତା ପୂର୍ବରୁ ବିଫୋର୍ ଟାଇମ୍ରେ ପହଞ୍ଚିବେ, ବେଟର୍ ହେବ, ଆପଣମାନେ ବେଟର୍ ହେବ। ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ। ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ଟି ଯେଉଁ ରହିଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ଏହାକୁ ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ତାପରେ ଆକୁ ସଠିକ୍ ଭାବେ ଫିଲ୍ଅପ୍ କରିବେ। ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ କହିଲି, ସେ ଡକ୍ୟୁମେଣ୍ଟସ୍ ଆପଣଙ୍କର ପୋଷ୍ଟ ଅନୁସାରେ ଆଟାଚ୍ କରିବେ ଆଉ ବିଫୋର୍ ଟାଇମ୍ରେ ପହଞ୍ଚିବେ। ଡେଟ୍ ସେମ୍ ଡେଟ୍ରେ ପହଞ୍ଚିବେ, ଡେଟ୍ ସେମ୍ କି ବିଫୋର୍ ଟାଇମ୍ରେ ପହଞ୍ଚିବେ। ଠିକ୍ ଅଛି। ଆଉ ଆପଣ ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ସିଲେକ୍ସନ୍ ହୋଇଯିବେ। ତେବେ ଆସନ୍ତୁ ଦେଖିବା, ସେମ୍ ରମାଦେବୀ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି ବା ରମାଦେବୀ ବିଶ୍ୱବିଦ୍ୟାଳୟ ରହିଛି ମଧ୍ୟ ଭ୍ୟାକେନ୍ସି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି କହୁଛେ। ଆସନ୍ତୁ ଦେଖିବା। ଦେଖନ୍ତୁ, ପୁଣି ରହିଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟାକି ରହିଛି engagement of retired professor, retired associate professor ଏମାନେ ରହିଛି, ଯେଉଁଟାକି ଦୁଇଟି ସବ୍ ଡିପାର୍ଟମେଣ୍ଟ ବା ଦୁଇଟି ସବଜେକ୍ଟରେ, ଜୁଲୋଜି ଆଉ ଫିଲୋସଫି। ଫିଲୋସଫି ତିନୋଟି ପୋଷ୍ଟ ରହିଛି, ଜୁଲୋଜି ଦୁଇଟି ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି। ଦେଖନ୍ତୁ, ମେନସନ୍ କରିଦେଇଛି ଆଜ୍ ପର୍ UGC guideline. ଠିକ୍ ଅଛି। ତ ସେଇ ଅନୁସାରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ରହିବା ଦରକାର। ତେବେ ଆସନ୍ତୁ ଦେଖିବା, ବ୍ରିଫଲି ଆପଣମାନଙ୍କୁ ବୁଝେଇ ନେବି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ପୋଷ୍ଟ କେତୋଟି ଦେଖିଲେ, କ'ଣ ପୋଷ୍ଟ ଦେଖିଲେ, ଆର ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର ସବୁ କହି ରଖିବି। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ କହୁଛି ଯେ ଯେଉଁମାନେ associate professor or professor post apply କରିବାକୁ ଚାହୁଁଛନ୍ତି, ରିଟାୟାର୍ଡ଼ ହେଇଥିବେ, ତ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଆପଣଙ୍କର ସବୁ ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ତାଙ୍କର ତ ମୋର ମାନେ ବହୁତ ବର୍ଷ ତାଙ୍କର ଟିଚିଂ ଏକ୍ସପିରିଏନ୍ସ ଥିବ। ତ ସେମାନଙ୍କ ଟିଚିଂ ଏକ୍ସପିରିଏନ୍ସ ସହିତ ସେମାନଙ୍କର PG, PhD, all certificates, marksheet, ତ ଏଇସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁମାନେ ପ୍ରଫେସର ପୋଷ୍ଟରେ ଅଲରେଡ଼ି ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କର more year teaching experience ଥିବ, ତ ସେମାନଙ୍କର PhD already କରିଥିବେ, ତ ସେମାନେ ଇଲିଜିବଲ୍ ହୋଇପାରିବେ। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ତ ଦେଖନ୍ତୁ, PG ଅର୍ ନେଟ୍ ଥିଲେ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଇଲିଜିବଲ୍ ହୋଇପାରିବେ। ଯେହେତୁ ଏଇଟା ରହିଛି ରିଟାୟାର୍ଡ଼ ଟିଚରମାନଙ୍କ ପାଇଁ ରହିଛି, ତ ସେମାନେ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ ଏଇ ସବଜେକ୍ଟ ପାଇଁ, ଏଇ ପୋଷ୍ଟ ପାଇଁ ବା ଏଇ ଡିପାର୍ଟମେଣ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। କାହିଁକିନା ଦେଖନ୍ତୁ, for temporary engagement of retired professor or professor emeritus or adjunct professor, professor of practice, retired professor, retired professor, guest faculty, ତ assistant professor in the department of philosophy and zoology, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ତ ଆପଣ ଦେଖନ୍ତୁ, ଭଲସେ ବୁଝି ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ଼ ଥିବେ ସେମାନଙ୍କୁ ମଧ୍ୟ ପ୍ରିଫରେନ୍ସ ଅଧିକ ମିଳିବ। କିନ୍ତୁ ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। Eligible candidate may attend the walk in interview. ଯେଉଁମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଦୁଇଟା ଡେଟ୍ ଅଛି, ଗୋଟେ ହେଲା 8 ଆଉ ଗୋଟେ ହେଲା 9 ତାରିଖ, ଦୁଇଟା ଡେଟ୍ ଅଛି। ତ ଦେଖନ୍ତୁ, ଟାଇମ୍ ଅଛି 9:30 ରହିଛି। ତ ଆପଣ ବିଫୋର୍ ଟାଇମ୍ରେ ପହଞ୍ଚିବେ, ରିପୋର୍ଟିଂ କରିବାର ଅଛି, ତ ସେ ଅନୁସାରେ ଆପଣ ପହଞ୍ଚିବେ।
ଦେଖନ୍ତୁ, ଯଦି ଆପଣ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ସେମାନେ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଟେମ୍ପୋରାରୀ ପୋଷ୍ଟ ରହିଛି, ଯେଉଁଟାକି retired professor, professor emeritus, adjunct professor, ଏଇସବୁ ପୋଷ୍ଟ ରହିଛି, ଯେଉଁଟାକି ଫିଲୋସଫି ଡିପାର୍ଟମେଣ୍ଟ, ଜୁଲୋଜି ଡିପାର୍ଟମେଣ୍ଟରେ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ମେନସନ୍ ରହିଛି। ଦେଖନ୍ତୁ, ଆପଣଙ୍କର କ'ଣ ରହିବ ପ୍ରଫେସର ପୋଷ୍ଟ ପାଇଁ। ଦେଖନ୍ତୁ, retired professor, adjunct professor, distinguished visiting faculty against of vacant post of professor, associate professor। ସେଭଳି ଦେଖନ୍ତୁ, ପ୍ରଫେସର ମାନେ ପୋଷ୍ଟ ସାଲାରୀ 50,000 ରହୁଛି, ଆସୋସିଏଟ୍ ପ୍ରଫେସର 40,000 ରହୁଛି। ଆଟଲିଷ୍ଟ 35 classes month ରହିବ। Guidance in research work including administrative responsibility. Assistant professor ଦେଖନ୍ତୁ, guest faculty or retired assistant professor with PhD degree କରିଥିବେ, ଏଠି ମୋତେ ମେନସନ୍ କରିଦେଇଛି। Teaching if more than 40 classes any month in is taken ରହିଛି। ପର୍ କ୍ଲାସ୍ ରହିବ 1000, ମ୍ୟାକ୍ସିମମ୍ 60 କ୍ଲାସ୍ ରହିବ ମନ୍ଥଲି, ଯେଉଁଟାକି 60,000 ବା 60,000 ରହିବ। Assistant professor, guest faculty or retired assistant ଦେଖନ୍ତୁ, ପ୍ରଫେସର ୱିଦାଉଟ୍ PhD ଦେଖନ୍ତୁ, qualification for PG or UG courses ପାଇଁ। ତ teaching if more than 40 classes in any month is taken, then has to undertake administrative assignment. 750 ବା 750 per class, 60 classes ରହିବ, 45,000 ପର୍ ମନ୍ଥ ମ୍ୟାକ୍ସିମମ୍ ରହିବ। ଏଇଟା ହେଲା ତାର ଆପଣଙ୍କର ସମସ୍ତ ଡିଟେଲ୍ସ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଯେଉଁମାନେ ସବୁ ଆପ୍ଲାଏ କରିବେ, ତା ଆଗରୁ ଦେଖନ୍ତୁ, ସାଲାରୀ ସବୁ ଏତେ ନାଁ ରହିବ। ତ ଏବେ ଦେଖିବା ଆପ୍ଲାଏ ପ୍ରୋସେସ୍। ଆପଣମାନେ ଅଲରେଡ଼ି କହି ରଖିଛି, ଆଉ ଥରେ ଏଗେନ୍ ଆପଣ ଦେଖେଇ ନେଉଛି। କିନ୍ତୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ଆପଣମାନେ ନିହାତି ଇଣ୍ଟରଭ୍ୟୁ ସମୟରେ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିବା ପରେ ଆପଣ ଆକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଆପଣ କେଉଁ subject, PG, MPhil, PhD, NET, JRF, any other କିଛି ବି, ତ ଆପଣମାନେ MPhil, title PhD thesis। ତ ଦେଖନ୍ତୁ, ଆପଣମାନଙ୍କ ଫୁଲ୍ ଡିଟେଲ୍ସ, ଟିଚିଂ ଏକ୍ସପିରିଏନ୍ସ ଦେଖନ୍ତୁ, ଇନଷ୍ଟିଟ୍ୟୁସନ୍ ଦେଖନ୍ତୁ, ଆପଣଙ୍କର ଯେଉଁଠି ରିଟାୟାର୍ଡ଼ କରିଥିବେ, administrative experience if any retired associate assistant। ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ମେନସନ୍ ମଧ୍ୟ ରହିଛି, ଦେଖିପାରୁଥିବେ, ଭଲସେ ଦେଖିନିଅନ୍ତୁ। ରିସର୍ଚ୍ଚ ଆକ୍ଟିଭିଟିଜ୍ ଅର୍ ପବ୍ଲିକେସନ୍, ଏସବୁ ଆପଣଙ୍କର ରହିଥିବା ଆବଶ୍ୟକତା ରହିଛି, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଦେଖନ୍ତୁ, ଦେଖିନେଉଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଏଠି ମେନସନ୍ ରହିଛି, eligible candidate may attend the walk in interview। ତ ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରିବେ, ଏଇ ଡେଟ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ତାହେଲେ ସିଲେକ୍ସନ୍ ହୋଇଯିବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ ଭ୍ୟାକେନ୍ସି। ଆଉ ଗୋଟେ ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ରହିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି walk in interview temporary engagement। ଦେଖିପାରୁଥିବେ, ଯେଉଁଟାକି ଲାଇବ୍ରେରୀ ଆସିଷ୍ଟାଣ୍ଟ, ଆପଣ ଦେଖିପାରୁଥିବେ କଣ୍ଟ୍ରାକ୍ଚୁଆଲ ବେସିସ୍ ସେଇଟା ଲାଇବ୍ରେରୀ ଆସିଷ୍ଟାଣ୍ଟ, ଯେଉଁଟାକି basis for the Department of Education, Sambalpur University mention ରହିଛି। ତ ସେଇ ଅନୁସାରେ ରହିବ, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ଯେଉଁ ଲାଇବ୍ରେରୀ ଆସିଷ୍ଟାଣ୍ଟ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ବ୍ୟାଚଲର ଅର୍ ମାଷ୍ଟର ଡିଗ୍ରୀ କରିଥିବେ in library science, bachelor master degree କରିଥିବେ, ଗ୍ରାଜୁଏସନ୍ ନହେଲେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କେଉଁଥିରେ? ଲାଇବ୍ରେରୀ ସାଇନ୍ସରେ, ସେମାନେ ଇଲିଜିବଲ୍ ହୋଇପାରିବେ। ଆଉ ବେଶୀ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ବା ବେଶୀ କମ୍ପ୍ୟୁଟର ସ୍କିଲ୍ ରହିଥିବା ଆବଶ୍ୟକତା ରହିଛି। ଆଉ ଲାଇବ୍ରେରୀ ସାଇନ୍ସ ନଲେଜ କିଛି ରହିଥିବା ଆବଶ୍ୟକ ରହିଛି, ତାହେଲେ ସେମାନେ ଏଲିଜିବଲ୍ ହୋଇପାରିବେ। ତ ଦେଖିଲେ କ୍ୱାଲିଫିକେସନ୍ ଦେଖିଲେ, ବର୍ତ୍ତମାନ ଦେଖିବା ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଦେଖନ୍ତୁ, ଯେଉଁ ଡେଟ୍ ଅଛି, ଗୋଟେ ଇଣ୍ଟରଭ୍ୟୁ କରାଯିବ। ଯେଉଁମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେହେତୁ ଅଛି, 26 ତାରିଖ କରାଯାଉଛି, ଆପଣ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହେଇଯିବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଡେଟ୍ ଦେଖନ୍ତୁ, ଟାଇମ୍ 11 AM ରହିଛି, ତ ବିଫୋର୍ ଟାଇମ୍ରେ ପହଞ୍ଚିବେ। ଠିକ୍ ଅଛି। ରିପୋର୍ଟିଂ କରିବାକୁ ପଡ଼େ। ତ ସାଙ୍ଗରେ ଡକୁମେଣ୍ଟସ୍ କ'ଣ କ'ଣ ନେବେ ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟରଲି ମେନସନ୍ ମଧ୍ୟ ରହିଛି। Candidates are certificates and marksheet in the office of the chairman। ଦେଖନ୍ତୁ, ତ ଆପଣମାନେ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ସବୁ ଓରିଜିନାଲ୍ ଜେରକ୍ସ କପି ସବୁ ନେବେ। 10th ପାଖରୁ PG or graduation or PG ଯାହା ରହିଥିବ ଆପଣଙ୍କ ଲାଇବ୍ରେରୀ ସାଇନ୍ସରେ, ସେଇ ସାର୍ଟିଫିକେଟ୍ସ ପର୍ଯ୍ୟନ୍ତ ବା ସେଇ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ବୋଥ୍ ନେବେ। Identity proof, resume, passport size photo, Aadhaar, ତାପରେ ଆପଣଙ୍କ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ନେଇପାରିବେ। ତାପରେ ଦେଖନ୍ତୁ, ସାଲାରୀ ହେଲା 10,000 ରହିବ, ଭଲସେ ଦେଖି ନିଅନ୍ତୁ। ଠିକ୍ ଅଛି। ଯଦି ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ନେକ୍ସଟ ଆସନ୍ତୁ ଦେଖିବା, ଆହୁରି ଗୋଟେ ବିଶ୍ୱବିଦ୍ୟାଳୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଏଇଟା ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ରହିଛି ଭ୍ୟାକେନ୍ସି ରହିଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ଗୋଟେ ରହିଛି, ଫିଲ୍ଡ ଇନଭେଷ୍ଟିଗେଟର ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, post graduate in social science discipline, minimum ଯେଉଁଟା ରହିଥିବ 50% ମିନିମମ୍ ଥିବ, with NET or MPhil or PhD ଯାହା ରହିଥିବା ଆବଶ୍ୟକତା ରହିଛି, ଯାହାର ଡ୍ୟୁରେସନ୍ 7 ମନ୍ଥ ଓନ୍ଲି ରହିବ, ଯେଉଁଟାକି ରହିଛି up to 37,000 per month ରହିବ। ଫିଲ୍ଡ ଇନଭେଷ୍ଟିଗେଟର ଦେଖନ୍ତୁ, post graduate in social science discipline with minimum 50% mark ଥିବ।
ଆପଣ ଯଦି 20,000 ପର୍ଯ୍ୟନ୍ତ ସାଲାରୀ ପାଇବେ, କିନ୍ତୁ ଅପ୍ ଟୁ 7 ମନ୍ଥ। ଭଲସେ ବୁଝନ୍ତୁ, ଏଇଟା ତାର ରହିଲା କ୍ୱାଲିଫିକେସନ୍, କେତେ ଦିନ, କେତେ ମନ୍ଥ ପାଇଁ ବା କେତେ ଇୟର୍ ପାଇଁ। ତାପରେ ଆପଣଙ୍କର ସାଲାରୀ ମଧ୍ୟ ମେନସନ୍ ରହିଛି, କେତୋଟି ପୋଷ୍ଟ ମେନସନ୍ ଅଛି। ବର୍ତ୍ତମାନ ଦେଖିବା ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେହେତୁ ଅଛି, ତ ଯେଉଁ ଡେଟ୍ ଅଛି, ଡେଟ୍ ଅନୁସାରେ ଆପଣ ଦେଖିପାରୁଥିବେ। ଡେଟ୍ ଅନୁସାରେ ଆପଣ ଡେଟ୍ ଆଉ ଟାଇମ୍ ବିଫୋର୍ ଟାଇମ୍ରେ ପହଞ୍ଚିବେ। ଦେଖନ୍ତୁ, 29/11/2025 ଅଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଆପଣ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଅଛି, ଟାଇମ୍ ଆଉ ପ୍ଲେସ୍ ମଧ୍ୟ ମେନସନ୍ ମଧ୍ୟ ରହିଛି, ତ ସେଇ ଅନୁସାରେ ପହଞ୍ଚିବେ। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଏଇଠି ମଧ୍ୟ ମେନସନ୍ ରହିଛି। ଦେଖନ୍ତୁ, Candidate should bring all original certificates and marksheet both ନେବେ। ସବୁର ଓରିଜିନାଲ୍ ଜେରକ୍ସ କପି ବୋଥ୍ କୁହାହେଇଛି। ତା ସହିତ ସବୁ କ୍ୱାଲିଫିକେସନ୍, ପାସପୋର୍ଟ ଫଟୋଗ୍ରାଫ ଆଉ ହେଲା ଗୋଟେ ଆପ୍ଲିକେସନ୍ ଫର୍ମାଟ୍, ଆଇଡେଣ୍ଟି ପ୍ରୁଫ୍ ସବୁ ସାଙ୍ଗରେ ନେଇକି ଯିବେ। ଆପ୍ଲିକେସନ୍ ଫର୍ମାଟ୍ଟା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ। ଠିକ୍ ଅଛି, ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟା ଦେଖି ନେଉଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍ଟା। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ। ଏହାକୁ ଆପଣ ପ୍ରିଣ୍ଟ ବାହାର କରିନେବେ, ତାପରେ ଆକୁ ସବୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ କହିଲି, ସେ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣ ସେ ଇଣ୍ଟରଭ୍ୟୁ ସମୟରେ ସବମିଟ୍ କରିବେ। ସବୁ ଜେରକ୍ସ କପି, ଓରିଜିନାଲ୍ ବୋଥ୍ ନେଇକି ସାଙ୍ଗରେ ଯିବେ। ଯଦି ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.